କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ଯାତ୍ରୀବାହୀ ବସ୍ ସହ ଟ୍ରଲର ମୁହାଁମୁହିଁ ଧକ୍କା। ବସ୍ରେ ଥିବା 14 ଜଣ ଯାତ୍ରୀ ଗୁରୁତର। ଗୁରୁତରଙ୍କୁ ବଡ଼ବିଲ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବୈଷ୍ଣୋଦେବୀ ନାମକ ବେସରକାରୀ ଯାତ୍ରୀବାହୀ ବସ୍ ଲୋକଙ୍କୁ ନେଇ ବଡ଼ବିଲରୁ ଯୋଡ଼ା ଆସୁଥିବା ବେଳେ ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ରେ ଥିବା 14 ଜଣ ଯାତ୍ରୀ ଓ ଟ୍ରଲର ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଆହତମାନଙ୍କୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ସେପଟେ ଜାମ୍ ଥିଲା।
ତାପରେ କଣ ରଙ୍ଗ ସାଇଡରୁ ଆସିଲେ? ଏବେ ଯୋଉ 14 ଜଣ ଇଞ୍ଜର୍ଡ ହେଇଛନ୍ତି?
କେନ୍ଦୁଝର ଥିଲା, ତାପରେ ଉପରେ ଅଲଗା ଅଲଗା ଜାମ୍ ଥିଲା ପ୍ରବଳ।
ଏଇ ଟାଇମରେ ଜାମ୍ ହୁଏ?
ଉପରୁ ଦେଖିଲି।
ତମେ କୋଉ ଗାଡ଼ି ଚଲାଉଥିଲ?
ନାଁଟା କଣ କହିଲେ?
ରାଜେଶ୍ୱର ପାତ୍ର।
ତମେ କୋଉ ଗାଡ଼ି ଚଲାଉଥିଲ?
ଭୋଲେନାଥ।
ଭୋଲେନାଥ। ରଙ୍ଗ ସାଇଡ୍ ଧରି ପଳେଇ
ବୈଷ୍ଣବ ଦେବୀ।
ଭୋଲେନାଥ ଚଲାଉଥିଲେ ରାଉରକେଲା।
ଏଇଟା ବୈଷ୍ଣବ ଦେବୀ ଏବେ ଥିଲା ନା?
ନା, ଏବେ ତ ବୈଷ୍ଣବ ଦେବୀ ଡ୍ରାଇଭର।
ହାଁ?
ବିଷ୍ଣୁ ଦେବ ଆସୁଥିଲି।
ତୁମେ ଆସୁଛ, ତୁମେ ତ ଚଲାଉଥିଲ, ଅଲଗା ଜଣେ କହୁଛି ୱିଟନେସଟା ତୁମ ପାଖରେ ଯିଏ ବସୁଥିଲା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।